ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଥିରେ ଆପଣମାନେ ଜାଣିପାରିବେ କି ଆପଣଙ୍କ ଫୋନ୍ରେ କେଉଁ କେଉଁ ଆପ୍ଲିକେସନ୍ର କ'ଣ କ'ଣ ଅପଡ଼େଟ୍ ଆସିଛି। ତ ଆପଣମାନେ ଜାଣିଥିବେ କି ଯେତେବେଳେ ଆପଣଙ୍କର କୌଣସି ଆପ୍ଲିକେସନ୍କୁ ଅପଡ଼େଟ୍ କରିବାର ଥାଏ, ତ ଆପଣ ଯାଆନ୍ତି ପ୍ଲେ ଷ୍ଟୋରରେ, ଖୋଜନ୍ତି ସେ ଆପ୍ଲିକେସନ୍ କେଉଁଠି ଅଛି। ପର୍ଟିକୁଲାର ସବୁ ଆପ୍ଲିକେସନ୍କୁ ଗୋଟେ ଗୋଟେ ଖୋଜିକି ଆପଣ ତାର ଅପଡ଼େଟ୍ ସର୍ଚ୍ଚ କରିଥାନ୍ତି କି ଏ ଆପ୍ଲିକେସନ୍ ଅପଡ଼େଟ୍ ଆସିଛି କି ନାହିଁ। ଆପଣ ଅପଡ଼େଟ୍ ଦେଖିଲା ପରେ ଆପଣ ଯାଇ ଅପଡ଼େଟ୍ କରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ବିଷୟରେ ବତେଇବି, ଯେଉଁ ଆପ୍ଲିକେସନ୍ ଆପଣ ଯଦି ଫୋନ୍ରେ ଇନଷ୍ଟଲ୍ କରୁଛନ୍ତି, ଜଷ୍ଟ ଇନଷ୍ଟଲ୍ କରିବା ପରେ ହିଁ ଆପଣ ସେ ଆପ୍ଲିକେସନ୍ ଭିତରେ ଯାଇ ଆପଣଙ୍କ ଫୋନ୍ର ଯେତେ ବି ଆପ୍ଲିକେସନ୍ ଅଛି, ସବୁର ଅପଡ଼େଟ୍ ଚେକ୍ କରିପାରିବେ କି କେଉଁ କେଉଁ ଆପ୍ଲିକେସନ୍ ଅପଡ଼େଟ୍ ଆସିଛି ଆଉ ମୁଁ କେଉଁ କେଉଁ ଆପ୍ଲିକେସନ୍କୁ ଅପଡ଼େଟ୍ କରିବି। ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଇଦେବ। ଆଉ ସେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ଲାଇକ୍ର ଟାର୍ଗେଟ୍ ଆମେ ରଖୁଛେ ସେମ୍ 30 ଲାଇକ୍। ତ ମୁଁ ଭାବୁଛି ଆପଣମାନେ 30 ଲାଇକ୍ ନିହାତି ଭାବରେ ପୂରଣ କରିଦେବେ। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଇଣ୍ଟରେଷ୍ଟିଂ, ଆହୁରି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ଆପ୍ଲିକେସନ୍ କେଉଁଠୁ କିପରି କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ କିଛି ଏଇଭଳି ଆସୁଛି। ତ ଆପଣଙ୍କୁ ଏଠି ଦେଖାଇ ଦେଉଛି ପେଣ୍ଡିଂ ଅପଡେଟ୍ସ, ଆପଣଙ୍କର ଡାଉନଲୋଡ୍ ଆଉ ଗୋଟେ ସିଷ୍ଟମ୍ ଆପ୍। ତ ଆପଣ ଯେତେବେଳେ ଏଠି ପେଣ୍ଡିଂ ଅପଡେଟ୍ରେ ଚେକ୍ କରିବେ, ଆପଣଙ୍କ ଫୋନ୍ରେ ଯେତେ ବି ଟୋଟାଲ୍ ଆପ୍ଲିକେସନ୍ ଥିବ, ସବୁ ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଆସିଯିବ। ଯାହା ସାଇଟ୍ରେ ଆପଣଙ୍କୁ ବାସ୍ ଅପଡେଟ୍ ନାଉ ଦେଖାଉଛି। ଏଠି ଅପଡେଟ୍ ନାଉରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଅପଡେଟ୍ ଭର୍ଜନ ଦେଖାଇ ଦେଉଛି, ଆପଣଙ୍କୁ କେଉଁ ଅପଡେଟ୍ ଭର୍ସନ୍ କରେଣ୍ଟ ଅଛି। ଆପଣଙ୍କର 1.1.1। ତ ଆପଣଙ୍କର ଅପଡେଟ୍ ଭର୍ସନ୍ କ'ଣ ଆସିଛି? 1.4.1। ଯାହା ଉପରେ ଅପଡେଟ୍ରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରକୁ ଯାଇକି ତାକୁ ଏଠି ଡାଉନଲୋଡ୍ କରିପାରିବେ। ଏଇଭଳି ଆପଣଙ୍କ ଫୋନ୍ରେ ଯେଉଁ ଯେଉଁ ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନ୍ ଆପଣଙ୍କୁ ଏଠି ଦେଖାଇଦେବ। କୌଣସି ବି ଆପ୍ଲିକେସନ୍ ଉପରେ ଆପଣ ଯାଇକି କ୍ଲିକ୍ କଲେ ଆପଣଙ୍କର କରେଣ୍ଟ ଭର୍ଜନ ଦେଖାଇଦେବ ଆଉ ଅପଡେଟ୍ ଭର୍ଜନ କ'ଣ ଆସିଛି ସେଟା ଆପଣଙ୍କୁ ଦେଖାଇଦେବ। ଯାହା ଉପରେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ଆସିଯିବେ ପ୍ଲେ ଷ୍ଟୋର ଭିତରକୁ, ଡାଇରେକ୍ଟ ଅପଡେଟ୍ କରିପାରିବେ। ତାପରେ ଆପଣ କୌଣସି ବି ଆପ୍ଲିକେସନ୍ ଅପଡେଟ୍ ଜାଣିପାରିବେ। ଆଉ ଯଦି ଆପଣ ଆପ୍ ୟୁଜେସରେ ଯାଉଛନ୍ତି, ଆପଣଙ୍କ ସାମ୍ନାରେ ଏଠି ଦେଖାଇଦେବ ଆପଣ କେଉଁ ଆପ୍ଲିକେସନକୁ କେତେ ସମୟ ୟୁଜ୍ କରୁଛନ୍ତି। ଆପଣ ଏଠି ଦେଖିପାରିବେ ଟୋଟାଲ ଆପଣ କେତେ ଟାଇମ୍ ସ୍ପେଣ୍ଡ କରିଛନ୍ତି କେଉଁ କେଉଁ ଆପ୍ଲିକେସନରେ। ଏଠି ମୁଁ ୟୁଟ୍ୟୁବରେ ସ୍ପେଣ୍ଡ କରିଛି 1 hour 21 minute, ଯେଉଁଟାକି 13 ଟାଇମ୍ ମୁଁ ଏଠି ଓପନ୍ କରିଛି। ଆଉ ଏଠି ମୁଁ ଫୋନ୍ କଲ୍ସରେ, ମାନେ ଫୋନ୍ ଯେଉଁ କଲ୍ସ ଆପ୍ଲିକେସନ୍ ଅଛି, ସେଥିରେ ମୁଁ 29 ମିନିଟ୍ କରିଛି, ଯେଉଁଟାକି 6 ଟାଇମ୍ ମୁଁ ଲଞ୍ଚ କରିଛି। ଏଇଭଳି ଆପଣଙ୍କୁ ସବୁ ଆପ୍ଲିକେସନ୍ ଦେଖାଇଦେବ, ଆପଣ କେଉଁ କେଉଁ ଆପ୍ଲିକେସନ୍କୁ ଟୋଟାଲ୍ ଦିନଭର ୟୁଜ୍ କରିଛନ୍ତି ଆଉ ଟୋଟାଲ୍ କେତେ ଟାଇମ୍ ଆପଣ ସବୁ ଆପ୍ଲିକେସନ୍ ପଛରେ ସ୍ପେଣ୍ଡ କରିଛନ୍ତି। ଏଠି ଦେଖିପାରୁଥିବେ, ଟୋଟାଲ୍ ଲଞ୍ଚ ଆପଣ 64 ଦେଖାଇ ଦେଉଛି ଆଉ କେତେ ଟାଇମ୍ ସ୍ପେଣ୍ଡ କରିଛନ୍ତି ସେଟା ବି ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ ବହୁତ ଇଣ୍ଟରେଷ୍ଟିଂ ଅଛି ଆପ୍ଲିକେସନ୍। ଏ ଆପ୍ଲିକେସନ୍କୁ ନିଶ୍ଚୟ ଡାଉନଲୋଡ୍ କରନ୍ତୁ। କେଉଁଠୁ ଡାଉନଲୋଡ୍ କରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିଦିଅନ୍ତୁ ଅପଡେଟ୍ ସଫ୍ଟୱେୟାର। ତ ଅପଡେଟ୍ ସଫ୍ଟୱେୟାର ସର୍ଚ୍ଚ କଲେ ଆପଣଙ୍କୁ ଜଷ୍ଟ ଥାର୍ଡ ନମ୍ବରରେ ଆପ୍ଲିକେସନ୍ ମିଳିଯିବ, ଅପଡେଟ୍ ସଫ୍ଟୱେୟାର ଲାଟେଷ୍ଟ। ତ ରେଟିଂ ଦେଖିପାରୁଥିବେ, 4.4 ଅଛି। ମିନିମମ୍ 10 ମିଲିୟନ୍ ପ୍ଲସ୍ ଲୋକ ଡାଉନଲୋଡ୍ ବି କରିଛନ୍ତି। ତ ନିଶ୍ଚୟ ଆପଣ ବି ଡାଉନଲୋଡ୍ କରିଦିଅନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।